ସମୁଦ୍ରରେ ବଢ଼ିଲା ଭାରତର ଦବଦବା। ବ୍ରହ୍ମୋସ ମିସାଇଲରେ ସଜ୍ଜିତ ଆଇଏନ୍ଏସ୍ ଦୁନାଗିରି ଭାରତୀୟ ନୌସେନାର ଶକ୍ତି ବୃଦ୍ଧି କ୍ଷେତ୍ରରେ ଯୋଡ଼ି ହୋଇଛି ଏକ ଐତିହାସିକ ଅଧ୍ୟାୟ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତିନୋଟି ପ୍ରମୁଖ ଯୁଦ୍ଧ ଜାହାଜକୁ ଭାରତୀୟ ନୌସେନାରେ ସାମିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଲକାତାର ଶ୍ୟାମାପ୍ରସାଦ ମୁଖାର୍ଜୀ ବନ୍ଦରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଭାରତୀୟ ନୌସେନାରେ ସାମିଲ ହୋଇଛି। ତେବେ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଭାରତର ସ୍ୱାବଲମ୍ବିତା ଏବଂ ଆତ୍ମନିର୍ଭର ଭାରତ ସଂକଳ୍ପକୁ ଏହା ଆହୁରି ମଜବୁତ କରିଛି। ଭାରତୀୟ ସେନାରେ ସାମିଲ ହୋଇଥିବା ତିନୋଟି ଶକ୍ତିଶାଳୀ ଯୁଦ୍ଧ ଜାହାଜ ମଧ୍ୟରେ ପ୍ରଥମଟି ହେଉଛି ଆଇଏନ୍ଏସ୍ ଦୁନାଗିରି। ଏହା ଏକ ଅତ୍ୟାଧୁନିକ ପ୍ରୋଜେକ୍ଟ 17A stealth frigate ଅଟେ, ଯାହା ବ୍ରହ୍ମୋସ ଭଳି ସୁପରସୋନିକ୍ ମିସାଇଲ୍, ଆଧୁନିକ ସେନ୍ସର ଏବଂ ଶତ୍ରୁ ଆଖିରୁ ବଞ୍ଚିବାର ବିଶେଷ ପ୍ରଯୁକ୍ତିରେ ସଜ୍ଜିତ ଅଟେ। ଦ୍ୱିତୀୟଟି ହେଉଛି ଆଇଏନ୍ଏସ୍ ସଂଶୋଧକ। ଏହା ଏକ ବୃହତ ସର୍ଭେ ଜାହାଜ, ଯାହାଦ୍ୱାରା ସମୁଦ୍ରର ମାନଚିତ୍ର ପ୍ରସ୍ତୁତ କରିବା, ସାମୁଦ୍ରିକ ତଥ୍ୟ ସଂଗ୍ରହ ଏବଂ ସେନାର ଅପରେସନକୁ ସହଜ କରିବା ପାଇଁ ନିର୍ମିତ ଅଟେ। ତୃତୀୟଟି ହେଉଛି ଆଇଏନ୍ଏସ୍ ଅଗ୍ରୟ। ଏହି ଜାହାଜଟି ବିଶେଷ କରି ଉପକୂଳ ସୁରକ୍ଷା ଏବଂ ଅଗଭୀର ସମୁଦ୍ରରେ ଶତ୍ରୁର ବୁଡ଼ା ଜାହାଜକୁ ଖୋଜି ଧ୍ୱଂସ କରିବାରେ ବେଶ୍ ମାହିର ଅଟେ। କୋଲକାତାର Garden Reach Ship Builders and Engineers ଦ୍ୱାରା ନିର୍ମିତ ଏହି ସମସ୍ତ ଜାହାଜରେ 75%ରୁ ଅଧିକ ଭାରତୀୟ ସାମଗ୍ରୀ ବ୍ୟବହାର କରାଯାଇଛି, ଯେଉଁଥିରୁ ଦେଶର 200ରୁ ଅଧିକ ଏମ୍ଏସ୍ଏମ୍ଇ ଶିଳ୍ପ ଯୋଗଦାନ କରିଛନ୍ତି। ବଦଳୁଥିବା ସାମୁଦ୍ରିକ ଆହ୍ୱାନ ମଧ୍ୟରେ ଭାରତୀୟ ଉପକୂଳ ଓ ବ୍ଲୁ ୱାଟର ନୌସେନା କ୍ଷମତାକୁ ବଢ଼ାଇବା ପାଇଁ ଚଳିତ ବର୍ଷ ମୋଟ 19ଟି ଯୁଦ୍ଧ ଜାହାଜ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି।
कुछ देर पहले आईएनएस अग्रय, आईएनएस दुनागिरी और आईएनएस संशोधक को भारतीय नौसेना में शामिल किया गया है। वैसे आज 21 जून को वर्ल्ड हाइड्रोग्राफी डे के रूप में भी मनाया जाता है और ये बहुत ही अद्भुत संयोग है कि आज के दिन हमने भारत का सबसे एडवांस हाइड्रोग्राफी जहाज आईएनएस नौसेना को इन परियोजनाओं से जुड़े सभी वैज्ञानिकों को, इंजीनियरों को, श्रमिकों को और मेरे प्यारे देशवासियों को बहुत बहुत शुभकामनाएं देता हूं, बहुत बहुत बधाई देता हूं। साथियों, दुनिया गवाह है कि मैरीटाइम क्षमता के बिना कोई भी राष्ट्र बड़ी शक्ति नहीं बन सकता। समुद्र से विकास जुड़ा है, सुरक्षा जुड़ी है, समृद्धि जुड़ी है। आज दुनिया का अधिकांश व्यापार समुद्री मार्गों से ही होता है। दुनिया को जोड़ने वाले डेटा के विशाल नेटवर्क समुद्र के नीचे से गुजरते हैं। आने वाले समय में critical minerals, deep sea resources और नई ऊर्जा के स्रोत भी समुद्र से ही जुड़ेंगे। इसलिए जिस देश का समुद्री सामर्थ्य मजबूत होगा, उसका आर्थिक और रणनीतिक प्रभाव भी उतना ही मजबूत होगा।